ସାମାନ୍ୟ କିଛି ଟଙ୍କା ପାଇଁ ସାତ ଜନ୍ମର ସାଥୀକୁ ହତ୍ୟା କଲା ପତ୍ନୀ ହନ୍ତା ସ୍ୱାମୀ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବା ପାଇଁ ଯେଉଁ ଶପଥ ନେଇଥିଲା, ତାହାକୁ ମଧ୍ୟ ଅବିଳମ୍ବେ ଭୁଲିଗଲା ସେହି ରାକ୍ଷସ ସ୍ୱାମୀ। ଶେଷରେ ସ୍ତ୍ରୀକୁ ଜୀବନରେ ମାରିଦେଇ ଆତ୍ମହତ୍ୟାର ରୂପ ଦେଇ ଘଟଣା ଉପରେ ପରଦା ଢାଙ୍କିବା ପାଇଁ ଯୋଜନା କରିଥିଲା ସେହି ହତ୍ୟାକାରୀ ସ୍ୱାମୀ। ହେଲେ ଏହି ଘଟଣାକୁ ନେଇ ସନ୍ଦେହ ଘେରରେ ଥିଲେ ଝିଅର ପରିବାର ଲୋକେ। ବାପାଘର ଲୋକଙ୍କ ଥାନାରେ ଅଭିଯୋଗ ପରେ ପୋଲିସ ଶବକୁ ଜବତ କରିବା ସହ ସ୍ୱାମୀକୁ ଅଟକ ରଖି ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଜାହାଡ଼ା ଗ୍ରାମର ଏହି ଭୟଙ୍କର ଘଟଣାକୁ ନେଇ ଦେଖନ୍ତୁ ଆଜିର ସୈତାନ।
ଗଞ୍ଜାମ ଜିଲ୍ଲାର ଧରାକୋଟ ଥାନା ଅନ୍ତର୍ଗତ ଜାହାଡ଼ା ଗ୍ରାମର ମନୋଜ ପ୍ରଧାନଙ୍କୁ ଗତ ଏକ ବର୍ଷ ତଳେ ବଡ଼ଗଡ଼ ଥାନା ଅଧୀନରେ ଥିବା ବାଟ ଶାସନ ଗ୍ରାମର ମୋଚିରାମ ଭୋଳଙ୍କ ସାନ ଝିଅ ଅନିତା ପ୍ରଧାନ ବିବାହ କରିଥିଲେ। ବିବାହ ସମୟରେ ପୁଅ ଘର ଲୋକଙ୍କ ଦାବି ମୁତାବକ ସବୁକିଛି ଦେଇଥିଲେ ଅନିତାଙ୍କ ପରିବାର ଲୋକେ। ଏପରିକି ଯୌତୁକ ବାବଦକୁ 40,000 ଟଙ୍କା ବି ଦେଇଥିଲେ। ପରେ ପୁଣି 10,000 ଟଙ୍କା ଦାବି କରିବାରୁ ତାହା ବି ଦେଇଥିଲେ।
ଆଉ ମୁଁ ସବୁ ଦେଇଛି, ପେଢ଼ି, ଆଲମିରା, ଖଟ, ଡ୍ରେସିଂ ଟେବୁଲ, ସଫା, ଫ୍ରିଜ୍।
ତଥାପି ଅନିତାଙ୍କୁ ସ୍ୱାମୀ ଓ ନଣନ୍ଦ ସବୁ ସମୟରେ ଅତ୍ୟାଚାର କରି ଆସୁଥିଲେ। ଏ ବିଷୟରେ ଅନିତା ଫୋନରେ ନିଜ ବାପା ଘର ଲୋକଙ୍କୁ କହୁଥିଲେ। ହେଲେ ମନୋଜଙ୍କ ବାପା ମା ଉଭୟ ମୃତ୍ୟୁବରଣ କରିବା ପରେ 3 ଲକ୍ଷ ଟଙ୍କା ବାକି ଅଛି, ସେ ଟଙ୍କା ଅନିତା ବାପା ଘରୁ ଆଣନ୍ତୁ ବୋଲି ସ୍ୱାମୀ କହୁଥିଲେ, ଯାହାକୁ ଅନିତା ମାନୁନଥିଲେ। ତାହାକୁ କେନ୍ଦ୍ର କରି ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି ବୃଦ୍ଧ ବାପା ମା ଥାନାରେ ଅଭିଯୋଗ କରିଛନ୍ତି। ଗତ ମାସ 2 ତାରିଖରେ ଅନିତାଙ୍କ ପାଖକୁ ତାଙ୍କ ମା ଦିନ 12ଟାରେ ଫୋନ୍ କରି କହିଥିଲେ, ତୁ ଘରେ ଥା, ତୋ ସାନ ଭାଇ ତୋ ପାଖକୁ ଯାଉଛି। ହେଲେ କିଛି ସମୟ ପରେ ଅନିତା ଫୋନ୍ କରି କହିଲା, ମୋ ସ୍ୱାମୀ ଓ ନଣନ୍ଦ ମୋ ସହ ଝଗଡ଼ା କରୁଛନ୍ତି। ହେଲେ ଜୀବନ ଯିବାର କିଛି ସମୟ ପୂର୍ବରୁ ନିଜ ସ୍ୱାମୀଙ୍କୁ ଦେଖାଇ କହିଥିଲେ, ତୁ ମୋତେ ମାରିଦେଲୁ ବୋଲି। ଏହା ଶୁଣିବା ପରେ ବାପା ଘର ଲୋକଙ୍କ ସନ୍ଦେହ ବଢ଼ିଥିଲା।
ଥାନାକୁ ଆସିବା କାରଣ କ'ଣ ହେଲା ନା, ଆମ ନଣନ୍ଦକୁ ମାରି ଦେଇଛନ୍ତି। ତାଙ୍କେ ଭାଇ ଭଉଣୀ ମିଶିକି ହିଁ ମାରିଛନ୍ତି। ଯେତେବେଳେ ମୋ ନଣନ୍ଦ ତାଙ୍କ ଜୀବନ ଗଲା, ତାଙ୍କେ ତ ତାଙ୍କେ ତାଙ୍କ ଅଣ୍ଡାକୁ ଅନେଇଲେ, ମୋତେ ମାରିଦେଲୁ ପରା। ତାଙ୍କ ଭୁଲ ନଥାଇ ତାଙ୍କେ କହିଲେ କି ତାଙ୍କର ମାନେ ତାଙ୍କେ କ'ଣ ଭିତରେ ମାରିଥିବେ, ଭିତରେ ମାରିଥିବେ। ଯେତେବେଳେ ମେଡ଼ିକାଲ ଗଲେ, ଯାହା ଟିକେ ଟିକେ ପବନ ଥିଲା, ଡକ୍ଟର ଯେତେବେଳେ ଏତା କଲେ, କହିଲେ ମୋତେ ମାରିଦେଲୁ ପରା, କହିଲେ ଠାବେ ଜୀବନଟା କଲ ବୋଲେ।
କାହାକୁ କହିଲେ ମାରିଦେଲୁ?
ଜୋଇଁ କହିଲେ ମୋତେ ମାରିଦେଲୁ ପରା। ତାଙ୍କ ଯଦି ହାତ ନାହିଁ, ତାଙ୍କେ କେମିତି କଥା ହେତେ? ଆମେ ଦେଖିନୁ, ଆମେ ସିଧା ଡାଇରେକ୍ଟ ଇଆଡ଼େ ଆସିଛୁ। ତାଙ୍କେ କହୁଛନ୍ତି ଗୋଟେ ପୁରା ଏକାନି ପଖଡ଼ା ଫୁଲି ଯାଇଛି କହୁଛନ୍ତି, ଆଉ ପାଟି ବଡ଼େ ଆଁ କରି ପୁରା ପାଟି ବଡ଼େ ଜୀବନ ଯାଇଛି। ଆଁ ଫୋଟୋ ଆମେ ଯେତିକି ଦେଖିଲୁ, ଆଁ କରି ଜୀବନ ଯାଇଛି। ସମ୍ପତ୍ତି ଲାଗି ମାରି ଦେଇଛନ୍ତି ତାଙ୍କେ।
ପୁଣି ସେମାନେ ଅନିତାଙ୍କ ମୁହଁ ଓ ବେକରେ ଦାଗ ଥିବା ଦେଖି ଥାନାରେ ଝିଅକୁ ସ୍ୱାମୀ ଓ ନଣନ୍ଦ ମିଶି ମାରିଦେଇଥିବା ଅଭିଯୋଗ କରିଛନ୍ତି ଏବଂ ହତ୍ୟାକାରୀ ସ୍ୱାମୀକୁ ଉଚିତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ଆଙ୍କେ ଭାଇ ଭଉଣୀ ମିଶିକି ମାରି ତାଙ୍କ ଯେତେବେଳେ ଜୀବନ ତାଙ୍କ ଛାଡ଼ିଲା, ତାଙ୍କୁ କହିଲେ ନା ମୋତେ ମାରିଦେଲୁ ପରା, ତାଙ୍କ ହାତ ଅଛି ନା ଯେମିତି କହିଲେ କ'ଣ ଦରକାର କି? ଝିଅ ତ ଜୀବନ, ଆମ ଜୀବନଟା ପଳେଇଲା, ଗୋଟେ ଶୁଖିଲା ଜୀବନଟା ପଳେଇଲା। ଏ ଲୋକକୁ ଦଣ୍ଡ ଏକା ଦରକାର, ଆଉ କିଛି ନାହିଁ।
ଅଭିଯୋଗକୁ ଆଧାର କରି ଧରାକୋଟ ପୋଲିସ 418/23ରେ ଏକ ହତ୍ୟା ମାମଲା ରୁଜୁ କରି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ହତ୍ୟା ଅଭିଯୋଗ ଆସିଥିବା ଜ୍ୱାଇଁ ମନୋଜ ଓ ନଣନ୍ଦଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି।
ତେବେ ଯେଉଁ ପତ୍ନୀ ହନ୍ତା କୁଳାଙ୍ଗାର ସ୍ୱାମୀ ନିଜ ସ୍ତ୍ରୀକୁ ଏଭଳି ଅମାନୁଷିକ ଭାବେ ହତ୍ୟା କଲା, ଏବେ ସେ ପାଇଲା କ'ଣ? ଯୌତୁକ ଲୋଭରେ ନିଜ ସାତ ଜନ୍ମର ସାଥୀକୁ ମାରିଦେଇ ସିଏ କେଉଁ ଜନ୍ମର ବଦଲା ନେଲା, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ନିଜ କର୍ମକୁ ଆଦରି ସାତ ଜନ୍ମ ପାଇଁ ସମସ୍ତେ ଜୀବନ ସାଥୀଟିଏ ବାଛିଥାନ୍ତି, କିନ୍ତୁ ଏଭଳି ପାଗଳ ଆଉ ନରଭକ୍ଷୀ ସ୍ୱାମୀକୁ ପାଇ ଶେଷରେ ସ୍ତ୍ରୀ ଲୋକଟିର ଅକାଳରେ ଜୀବନ ଚାଲିଗଲା। ଆମେ ମଧ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରିବାକୁ କହୁଛୁ, ଯୌତୁକ ଭଳି ରାକ୍ଷସ ଠାରୁ ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ସାରା ଜୀବନ ଜେଲର ଚାରିକାନ୍ଥ ମଧ୍ୟରେ ଜୀବନ ଅତିବାହିତ କରିବେ। ଆଜିର ଶୈତାନ କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ସତ୍ୟ ଘଟଣା ସହିତ। ରହିଲି, ନମସ୍କାର।